Audio Jungle. Audio Jungle.
August 15 ସୁଦ୍ଧା ଆସିବ କରୋନା ଟିକା। ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ସହ ମିଶି ଭାରତୀୟ ମେଡିକାଲ ଗବେଷଣା ପରିଷଦ ଏହାକୁ ନିର୍ମାଣ କରିଛନ୍ତି। ଏହି ଭ୍ୟାକ୍ସିନର ନାମ କୋଭ୍ୟାକ୍ସିନ୍ ରହିଛି। ଆସନ୍ତା ଅଗଷ୍ଟ ମାସ 15 ସୁଦ୍ଧା ଏହାକୁ ସାର୍ବଜନୀନ ଭାବେ ବିକ୍ରି କରିବାକୁ ଆଇସିଏମ୍ଆର୍ର ଯୋଜନା ରହିଛି। ଜୁଲାଇ ଶେଷ ଯାଏ ବିଦେଶକୁ ଉଡ଼ିବନି ବିମାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିସିଏ ପକ୍ଷରୁ ଭାରତକୁ ଆସୁଥିବା ଓ ଭାରତରୁ ଯାଉଥିବା ସମସ୍ତ ଇଣ୍ଟରନ୍ୟାସନାଲ କମର୍ସିଆଲ ଫ୍ଲାଇଟ୍ର ଉଡ଼ାଣ ରଦ୍ଦ କରିଦିଆଯାଇଛି। ପୂର୍ବରୁ ଏହା 15 ଜୁଲାଇ ଯାଏ ରଦ୍ଦ ହୋଇଥିବା ବେଳେ ଏହା ବର୍ତ୍ତମାନ 31 ଜୁଲାଇ ଯାଏ ବୃଦ୍ଧି କରାଯାଇଛି। ଆଜି ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ଦିନକ ପରେ ପୁଣି ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲିର ସୁନାବେଶ ପରେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ଅନଲାଇନରେ ପଢ଼ିବେ ରାଜ୍ୟର ଡିଗ୍ରୀ ଓ ପିଜି ଛାତ୍ରଛାତ୍ରୀ। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ପକ୍ଷରୁ ସମସ୍ତ ଡିଗ୍ରୀ କଲେଜରେ ଆସନ୍ତା 13 ତାରିଖରୁ ଅନଲାଇନରେ ପାଠପଢ଼ା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। କଲେଜର ଟାଇମ୍ ଟେବୁଲ ଛାତ୍ରଛାତ୍ରୀମାନେ କଲେଜ ୱେବସାଇଟ୍ରୁ ପାଇପାରିବେ। ରାଜକନିକାରେ ତୈଳ ଦର ବୃଦ୍ଧି ପ୍ରତିବାଦ କଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚିନ୍ମୟ ପ୍ରସାଦ ବେହୁରା ଏବଂ ବ୍ଲକ ସଭାପତି ମଙ୍ଗୁଳି ଚରଣ ବେହେରା ପ୍ରମୁଖ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜୁଲାଇ 3ରେ ଦେଶବ୍ୟାପୀ ପ୍ରତିବାଦକୁ ସଫଳ କରିବା ପାଇଁ ରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ଏହି ନିକଟରେ ସୁପ୍ରିମକୋର୍ଟଙ୍କ ନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପର୍ଯ୍ୟବେକ୍ଷଣ କରିଛନ୍ତି ଯେ ସଂରକ୍ଷଣ ଏକ ମୌଳିକ ଅଧିକାର ନୁହେଁ, ଏହା ଆଜିର ନିୟମ ଅଟେ। ଅନ୍ୟପକ୍ଷରେ ଦିଲ୍ଲୀରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଥିବା ବିଜେପି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ପ୍ରଶାସନକୁ ସ୍ମାରକୀପତ୍ର ପ୍ରଦାନ। ଗତ କିଛି ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲ୍କା, ରାୟଗଡ଼ା ଜିଲ୍ଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଅପୁଲ ସ୍ୱାମୀ, ବରିଷ୍ଠ କଂଗ୍ରେସ କର୍ମୀ ସୁନୀଲ ପଣ୍ଡା ଓ ଅନେକ କଂଗ୍ରେସ କର୍ମୀ ଏକ ସାଇକେଲ ରାଲିରେ ସହର ପରିକ୍ରମା ସହ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରେ ଚିହ୍ନଟ ହେଲେ 76 କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 75 ଜଣ ଗୁଣପୁର ସବଡିଭିଜନର ବିଜୟପୁର ଶ୍ରୀଝର ପଞ୍ଚାୟତରୁ ଚିହ୍ନଟ ହୋଇଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା କ'ଣ କହିଛନ୍ତି, ଆସନ୍ତୁ।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ମୋଟ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ରାୟଗଡ଼ା ଅର୍ବାନ୍ ଏରିଆରୁ ଜଣେ 25 ବର୍ଷର ଯୁବକ, ସେ ଗତ 17 ତାରିଖରେ ଦିଲ୍ଲୀରୁ ଫେରିଥିଲେ।